ଯୋଜନା ପରେ ଯୋଜନା, ସେ କେନ୍ଦ୍ର ସରକାରଙ୍କ ହେଉ ଅବା ରାଜ୍ୟ ସରକାରଙ୍କ, ଗରିବ ଗୁରୁବାଙ୍କ ପାଇଁ ଅନେକ ଯୋଜନା ହାତକୁ ନେଉଛନ୍ତି ଉଭୟ ସରକାର। କିନ୍ତୁ ଯୋଜନାଗୁଡ଼ିକ ସଠିକ୍ ରୂପରେ ପହଞ୍ଚି ପାରୁନି ଜନସାଧାରଣଙ୍କ ପାଖରେ। କହିବାକୁ ଗଲେ ପ୍ରାୟତଃ ଅନେକ ଯୋଜନା ହୋଇଯାଉଛି ବାଟମାରଣା ବା ବାଟବଣା। ଉପକୃତ ହେଉଛନ୍ତି ଗରିବ ଗୁରୁବା ନା ପ୍ରକୃତ ହିତାଧିକାରୀ, ନା ଅଛି ଏହି ଯୋଜନା ଉପରେ ସରକାରଙ୍କ ତୀକ୍ଷ୍ଣ ନଜର। ସାଧାରଣ ଜନତା କାହାକୁ ଶୁଣାଇବେ ଦୁଃଖ, କିଏ ଶୁଣିବ ତାଙ୍କ ଦୁଃଖ? ଏପରି ସମସ୍ୟାକୁ ନେଇ ଦୋଛକିରେ ପଡ଼ିଛନ୍ତି ତାଳଚେର କଣିହାଁ ବ୍ଲକ ତାଳପଦା ପଞ୍ଚାୟତର ଦୁର୍ଗାପୁର ଗ୍ରାମବାସୀ। ସାମଲ ନଦୀବନ୍ଧ ଯୋଜନା ପାଇଁ ବିସ୍ଥାପିତ ହୋଇଥିଲେ ଏହି ଅଞ୍ଚଳର ଲୋକମାନେ। କିନ୍ତୁ ଉପଯୁକ୍ତ କ୍ଷତିପୂରଣ ଓ ଥଇଥାନ ଅଭାବରୁ ଏବେ ବି ବ୍ରାହ୍ମଣୀ ନଦୀକୂଳରେ ବୁଡ଼ି ଅଞ୍ଚଳରେ ବସବାସ କରୁଛନ୍ତି ଦୁର୍ଗାପୁର ଗ୍ରାମବାସୀ। ନଦୀକୂଳ ଖାଇ ଖାଇ ଆସି ପହଞ୍ଚିଲାଣି ସେମାନଙ୍କ ଘର ମୁହଁରେ। ସରକାର ଏପର୍ଯ୍ୟନ୍ତ ଥଇଥାନ କରିନଥିବା କାରଣରୁ ବିପଦପୂର୍ଣ୍ଣ ଅବସ୍ଥାରେ ବସବାସ କରିଛନ୍ତି ଏହି ଗ୍ରାମବାସୀମାନେ। ଅନେକ ସମସ୍ୟା ଭିତରେ ବୁଡ଼ି ରହି ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି ଏହି ନିରୀହ ଗ୍ରାମବାସୀ। ପିଲାମାନେ ଖରା କି ବର୍ଷା ସ୍କୁଲ କଲେଜକୁ ଯିବା ଆସିବା କରନ୍ତି ଦୁଇ କୂଳ ଖାଉଥିବା ଅକାତକାତ ଜଳ ଉପରେ ଡଙ୍ଗା ସାହାଯ୍ୟରେ। ଜୀବନ ଧାରଣର ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମରେ ନା ଅଛି ପିଇବା ପାଣିର ବ୍ୟବସ୍ଥା, ନା ଅଛି ସ୍ୱାସ୍ଥ୍ୟସେବା ସୁବିଧା, ନା ଅଛି ଗମନାଗମନ ପାଇଁ ରାସ୍ତାର ବ୍ୟବସ୍ଥା। କିନ୍ତୁ ଜଳସମ୍ପଦ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କୁହନ୍ତି, ଏହି ଗ୍ରାମ ଯଥା ଦୁର୍ଗାପୁର ବୁଡ଼ି ଅଞ୍ଚଳର ପୁନର୍ବାର ପରିବାର ସର୍ଭେ ଚାଲୁ ରହିଛି ଓ ଯଥାଶୀଘ୍ର ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ସହିତ ଥଇଥାନ କରାଯିବ। ତେଣୁ ଦୁର୍ଗାପୁର ବୁଡ଼ି ଗ୍ରାମବାସୀଙ୍କର ଏହି ଦୁଃଖ କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ଶ୍ରୀ କରୁଣାକର ବେହେରା, ମୋ ଘର ଏଇ, ମୁଁ ଦୁର୍ଗାପୁର ବାସିନ୍ଦା। ଆମର 1981 ମସିହା ଏପ୍ରିଲ ମାସରୁ ବୁଡ଼ି ଅଞ୍ଚଳର ପଇସା ପାଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଜନସାଧାରଣଙ୍କର କିଛି ସୁବିଧା ସରକାର କରିପାରି ନାହିଁ। ତେଣୁ ଆମ ଲୋକଙ୍କର କେମିତି ସୁବିଧା ହେବ ତା ପାଇଁ ଆମର ଉଚ୍ଚ କର୍ତ୍ତୃପକ୍ଷ ଯଦି କିଛି ଧ୍ୟାନ ଦିଅନ୍ତେ ତାହେଲେ ଭଲ ହୁଅନ୍ତା।
ବୁଡ଼ି ଅଞ୍ଚଳରେ ତ ଅନେକ ସମସ୍ୟା ଥିଲା, କିଛି କିଛି ବହୁତ ହିସାବରେ ସମାଧାନ ବି ହେଇ ଚାଲିଛି। ଆଉ କେତେ ଜଣ କେତେଟା ମାନେ ରହିଯାଇଛି, ଯେଉଁଟାକି ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ କରିବାକୁ ଆମେ ଯାଉଛୁ। ତାପରେ ଯାହା ଥିଲା RR survey ଯେଉଁ ହେଉଥିଲା, ହେଇନଥିଲା ବୋଲି ସମସ୍ତେ କହୁଥିଲେ, କିଛିଟା ଛାଡ଼ି ହେଇଯାଇଥିଲା, ସେଇଟା ବର୍ତ୍ତମାନ ଚାଲିଛି। ଆଉ ଯାହା ସରକାରଙ୍କର ଆଦେଶ ଆସିବ, ଗାଇଡ଼ଲାଇନ୍ ଅନୁଯାୟୀ ଆମେ କରୁଛୁ। ଆଉ।